ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ବଳରାମପୁର ଗଡ଼ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅନ୍ୟତମ ରାଜବାଟୀ। ଏହା ଏକ ପର୍ଯ୍ୟଟନସ୍ଥଳୀ। କାହିଁ କେତେ ଦିନରୁ ରାଜରାଜ ଚୋଳ ଅମଳରୁ ଏହି ରାଜପ୍ରାସାଦଟିର ଭଗ୍ନାଂଶଟି ପଡ଼ି ରହିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରୁ ଡୁବୁରି ଅଭିମୁଖେ 25 କିଲୋମିଟର ଯିବା ବାଟରେ ପଡ଼େ ବଳରାମପୁର ଗଡ଼। ଜଗନ୍ନାଥ ମନ୍ଦିର ଓ ରାଜବାଟୀ ଦଣ୍ଡାୟମାନ ରହିଛି। ଏଠାରେ 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ବଣ ଘେରା ପାହାଡ଼ ମଧ୍ୟଭାଗରେ ରହିଛି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ଏହା 100 ବର୍ଷର ପୁରାତନ ମନ୍ଦିର ଅନୁମାନ କରାଯାଏ। ଏହାର ଚତୁଃପାର୍ଶ୍ୱରେ ରହିଛି ସବୁଜ ବନାନୀ ଘଞ୍ଚ ଜଙ୍ଗଲ। ପାଖରେ ଏକ ସରୁ ଝରଣା ବହିଯାଇଛି। ଏହି ସରୁ ଝରଣାଟି ବର୍ଷା ଦିନରେ ପର୍ଯ୍ୟଟକଙ୍କୁ ମନମୁଗ୍ଧ କରିଥାଏ। ଏଠାରେ ଅନେକ ପର୍ଯ୍ୟଟକ ବିଭିନ୍ନ ଜିଲ୍ଲାମାନଙ୍କରୁ ବଣଭୋଜି କରିବାକୁ ଆସିଥାନ୍ତି। ଏଠାରେ ପାନୀୟ ଜଳର ମୁଖ୍ୟ ସମସ୍ୟା ରହିଛି। ଏଠାରେ ପ୍ରଶାସନ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ଦୂରଦୂରାନ୍ତରରୁ ଆସିପାରନ୍ତେ। ଏଠାରେ ଜଗନ୍ନାଥ ମନ୍ଦିର ଓ ରାଜବାଟୀ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ଏହାକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ମିଳୁ ବୋଲି ଆଶା ବ୍ୟକ୍ତ କରିଛନ୍ତି। ବଳରାମପୁର ଗଡ଼କୁ ରାଜ୍ୟ ପର୍ଯ୍ୟଟନ ବିକାଶ ସହଯୋଗ ହାତ ବଢ଼ାଇଲେ ଏହାର ପୁନରୁଦ୍ଧାର ହୋଇପାରନ୍ତା ବୋଲି ସ୍ଥାନୀୟ ଜନସାଧାରଣ ଆଶା କରିଛନ୍ତି। ଯାଜପୁର ଧର୍ମଶାଳାରୁ ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।